ଫ୍ୟାସନ୍ ଆଉ ଲାଇଫଷ୍ଟାଇଲ୍ ମେଳାର ଦ୍ୱିତୀୟ ସନ୍ଧ୍ୟାରେ ଯୋଗଦେଲେ ବଲିଉଡ୍ ଅଭିନେତା ଜାୟେଦ ଖାନ। Indian chambers of commerce ଓ ମହିଳା ଉଦ୍ୟୋଗୀ ପରିଷଦର ମିଳିତ ସହଯୋଗରେ ପଟିଆର ପାଲ୍ଟ୍ରୋନିକ୍ସ ଗ୍ରାଉଣ୍ଡଠାରେ ରବିବାରଠାରୁ ଏ ଫ୍ୟାସନ୍ ଆଉ ଲାଇଫଷ୍ଟାଇଲ୍ ମେଳା ଆରମ୍ଭ ହୋଇଛି। ବଲିଉଡ୍ ଅଭିନେତା ଜାୟେଦ ଖାନ ଯୋଗଦେଇ ମହିଳା ଉଦ୍ୟୋଗୀ ପରିଷଦର କୋର୍ ମେମ୍ବର ପ୍ରୀତି ପଲ୍ଲବୀ ପଟ୍ଟନାୟକ ଆଉ ସୋଫିଆ ଫିରଦୋସଙ୍କ ସହିତ ନିଜର ଅନୁଭୂତି ଅଭିଜ୍ଞତା ବିଷୟରେ ଆଲୋଚନା କରିଛନ୍ତି। ଏ ଅବସରରେ ଜାୟେଦଙ୍କୁ ପରିଷଦର ଆବାହିକା ସୁକୀର୍ତ୍ତା ପଟ୍ଟନାୟକ ଏବଂ ସହ ଆବାହିକା ତନୟା ପଟ୍ଟନାୟକ ସମ୍ମାନିତ କରିଥିଲେ। ଏଥିରେ 9ଟି ପ୍ରତିଷ୍ଠିତ ଇଣ୍ଟର କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଡ୍ୟାନ୍ସ ଫେଷ୍ଟିଭାଲ ଆୟୋଜିତ ହୋଇଥିଲା। ବିଜେତାମାନଙ୍କୁ ପ୍ରଥମ ପୁରସ୍କାର 50,000, ଦ୍ୱିତୀୟ ପୁରସ୍କାର ଭାବରେ 25,000 ଆଉ ତୃତୀୟ ବିଜେତାଙ୍କୁ 15,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି। ଇଭେଣ୍ଟ ଟାଇଟେଲ ପ୍ରାୟୋଜକ ଇଭୋସ୍ ବିଜେତା ଦଳମାନଙ୍କୁ ଚେକ୍ ପ୍ରଦାନ କରିଥିଲା। ମେଳାର ଦ୍ୱିତୀୟ ଦିବସରେ ଫ୍ୟାସନ୍ ଶୋର ଉତ୍ସାହ ଦେଖିବା ପାଇଁ ମିଳିଥିଲା। ବୟନିକା ତରଫରୁ ହସ୍ତତନ୍ତ ପ୍ରଦର୍ଶିତ ହୋଇଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ମଡେଲମାନେ ଏ ପୋଷାକ ପିନ୍ଧି ର୍ୟାମ୍ପରେ ଚାଲିଥିଲେ।
ସମସ୍ତେ ଆଜି ଆମେ ଓମେନ୍ ମେମ୍ବର୍ସ ଯେତିକି କୋର୍ ଅଛୁ, ଆମେ ବି ସମସ୍ତେ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ହିଁ ଦେଖିବାକୁ ଚାହୁଁଛୁ କି ୟେସ୍, କି this is something which is a global revolution, ଯେଉଁଠି ଖାଲି ଶାଢ଼ୀ ଆଉ ସଲୱାର ସୁଟ୍ରେ ଆମ ହ୍ୟାଣ୍ଡଲୁମ୍ଟା ସୀମିତ ରହିବନି, because ଆମର ମାନେ ଯେଉଁ ଭଳିଆ ହ୍ୟାଣ୍ଡୱାର୍କ ଅଛି, I think it look good in every kind of attire. And so yes, fashion industry ପାଇଁ କରୁଛୁ। ନାରୀମାନେ ଛୋଟବେଳୁ ସବୁବେଳେ ଭଲ ଦେଖା ପାଇଁ ଚାହାନ୍ତି, ବ୍ୟୁଟି ପାର୍ଲର ଯାଆନ୍ତି, ଭଲ କପଡ଼ା ପିନ୍ଧନ୍ତି, ଭଲ କସ୍ମେଟିକ୍ସ ଲଗାନ୍ତି, ଜୁଏଲାରୀ ପିନ୍ଧନ୍ତି। ତ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ସହିତ ଓମେନ୍ଙ୍କର ମାନେ ସବୁବେଳେ ସମ୍ପର୍କ ଅଛି। ତ ଆମେ ସବୁ ଓମେନ୍ ଅଣ୍ଟରପ୍ରିନର୍ସ ମିଶିକି ଆଜି ଗୋଟେ ପ୍ରୟାସ କରିଛୁ କି ଆମର ଯେତେ ଓମେନ୍ ମାନେ ଅଛନ୍ତି ଏ ଲାଇନ୍ରେ, ତାଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେବୁ, ତାଙ୍କୁ ବଢ଼ିବା ପାଇଁ ଗୋଟେ ପ୍ଲାଟଫର୍ମ ଦେବୁ ଆଣ୍ଡ ମାର୍କେଟ ଲିଙ୍କେଜ୍ ରହିବ, and you can see lot of panel discussions are also there. So yes, it's a complete package.